ଅପରାହ୍ନ ସମୟ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଜଣେ ମହିଳାଙ୍କୁ। ଗୋଟିଏ ବରଗଛ ମୂଳେ ବସି ଫୋନ୍ରେ କାହାକୁ କିଛି କହୁଥାନ୍ତି। ତାପରେ ହାତ ଲେଖା ଖଣ୍ଡେ କାଗଜ ଧରି ଡିସିପିଙ୍କ କାର୍ଯ୍ୟାଳୟ ଆଡ଼କୁ ଧୀରେ ଧୀରେ ପାହୁଣ୍ଡ ପକାଇ ଯାଉଥାନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ମହିଳା ଥିଲେ, ସେ ବୋଧହୁଏ ତାଙ୍କ ସାଥୀ। ଲାଗୁଥିଲା କିଛି ନା କିଛି ଅଭିଯୋଗ ନେଇ ଆସିଛନ୍ତି ଡିସିପିଙ୍କ ପାଖକୁ, କାହିଁକି ନା ବିଶ୍ୱାସ ରହିଛି ଡିସିପି ମହାଶୟ ତୁରନ୍ତ ବୁଝନ୍ତି ଲୋକଙ୍କ କଥା। ତେବେ ପୁରା ଘଟଣା କ'ଣ, କାହିଁକି ମହିଳା ଜଣକ ଆସିଥିଲେ ଡିସିପିଙ୍କ ନିକଟକୁ, ଆସନ୍ତୁ ଜାଣିବା। ମହିଳା ଜଣକ ଆଖିର ଲୁହ କୋହକୁ ଏକାଠି କରି ଏକ ନିଶ୍ୱାସରେ କହିଲେ, ଆଜକୁ 5 ମାସ ହେଲା ବିବାହ କରିଛନ୍ତି ନିକଟରେ ଥିବା ନହରକଣ୍ଟା ଗାଁରେ। ହେଲେ ଅନେକ ସମୟରେ ସ୍ୱାମୀ ମଦ ପିଇ ମାରପିଟ କରନ୍ତି। ଖାଲି ସେତିକି ନୁହେଁ, ଶ୍ୱଶୁର ଶାଶୁ ମଧ୍ୟ ଅନେକ ସମୟରେ ଅତ୍ୟାଚାର କରନ୍ତି। ଆଉ ଏହି ଅତ୍ୟାଚାର ଯୌତୁକ ପାଇଁ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ସେମିତି ବିନା କାରଣରେ ମହିଳା ଜଣକ ଉପରେ ଅତ୍ୟାଚାର ହେଲା। ଭାଇଙ୍କୁ ଫୋନ୍ କରି ଡାକିବାରୁ ଭାଇ ଆସି ପହଞ୍ଚିବା ପରେ ସ୍ୱାମୀ ଶାଶୁ ଶ୍ୱଶୁର ମିଶି ମହିଳାଙ୍କ ଭାଇକୁ ବାଡ଼େଇଲେ। ତେବେ ମହିଳା ଜଣକ ଏହି ସବୁ ଦୁଃଖକୁ ଛାତି ତଳେ ଚାପି ରଖି ବାହାରିଥିଲେ ଥାନାରେ ଅଭିଯୋଗ କରିବା ପାଇଁ। ହେଲେ ଯେତେବେଳେ ଏ ଘଟଣାକୁ ନେଇ ମହିଳା ଜଣକ ବାଲିଅନ୍ତା ଥାନାକୁ ଯାଇଥିଲେ, ସେଠାରେ ଥାନା ଅଧିକାରୀ ମହିଳା ଜଣକ ଅଭିଯୋଗକୁ ଶୁଣିଲେ ସତ, କିନ୍ତୁ ତାଙ୍କୁ ଅପେକ୍ଷା କରିବାକୁ କହିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମହିଳା। ମହିଳା ଜଣକ କହିବା ଅନୁସାରେ 2 ଘଣ୍ଟା ଅପେକ୍ଷା କରିବା ପରେ ରାତି ପ୍ରାୟ 12ଟା ହୋଇଗଲା। ଥାନା ଅଧିକାରୀ ଅଭିଯୋଗ ରଖିଲେନି, କହିଥିଲେ ତୁମର ପାହାଳ ଥାନା, ସେଇଠାକୁ ଯାଅ। ଏତେ ଅତ୍ୟାଚାର ପରେ ମହିଳା ଜଣକ ଥାନାକୁ ଦୌଡ଼ି ଯାଇଥିଲେ ଟିକେ ନ୍ୟାୟ ପାଇବା ପାଇଁ, କିନ୍ତୁ ତାଙ୍କୁ ଏମିତି ନିରାଶ ହେବାକୁ ପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି, ସେ ପୁଣି ଏତେ ରାତିରେ। ଏବେ ମହିଳା ଜଣକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସାର୍, କାଲି ମାରପିଟ କରିକି ବାହାର କରିଛନ୍ତି, ଘରୁ ବାହାର କରିଛନ୍ତି। ମୁଁ ବି ପଳେଇ ଆସିଲି ବାବାଙ୍କ ସହିତ, ବାବା ଆଉ ଭାଇଙ୍କ ସହିତ। ମୋ ଭାଇକି ବାଡ଼େଇଲେ, ଭାଇକି ବାଡ଼େଇଲେ, ମୋତେ ଟଣା ଓଟରା କରିକି ମାରପିଟ କଲେ ଦାଣ୍ଡରେ।
କିଏ ଟଣା?
ଶ୍ୱଶୁର।
କଣ କେମିତି?
ସ୍ୱାମୀ ବାଡ଼େଇଲେ ଭାଇକି। ମୁଁ ଭିଡ଼ିଓ କରିବାରୁ ମୋତେ ବାଡ଼େଇଲେ, ମୋତେ ଟଣା ଓଟରା କଲେ, ବାଡ଼ାବାଡ଼ି କରିଛନ୍ତି, ଘୋଷଡ଼ା ଓଟରା କରିଛନ୍ତି। ଆଜ୍ଞା ସାର୍, ଘୋଷଡ଼ା ଓଟା ପଛୁଆ ଏମିତି କୁଣ୍ଢେଇ ମୁଣ୍ଡେଇକି ଲୁଗାପଟା ଏଗୁଡ଼ା ସବୁ, ଲୁଗାପଟା ମୋର ଚିରି ଯାଇଛି। 10ଟାରେ ଆସିକି ଏଫଆଇଆର୍ ଦେଲି, 10ଟାରୁ 12ଟା ବସିଲି ବାଲିଅନ୍ତା ଥାନାରେ। ବାଲିଅନ୍ତା ଥାନାରେ ଏଫଆଇଆର୍ ନେଲେ ନାହିଁ, କହିଲେ ପାହାଳ ଥାନା ପଳାଅ।
କଣ ପାଇଁ 12ଟା ଯାଏ ବସେଇଲେ କାହିଁକି?
ତାଙ୍କର ବୋଧେ କ'ଣ କିଛି ଦରକାର ଥିଲା, କିଛି ଦରକାର ଥିଲା ବୋଧେ। ତମର ଯଦି ଯୌତୁକ ଦରକାର ଥିଲା, ତମେ ବାହାଘର ଏଠି କାହିଁ କରିଥିଲ? ତମେ ଆଉ କୋଉଠି ବାହାଘର କରିଥାନ୍ତ।
ସେମାନେ କଣ ପାଇଁ ବାଡ଼ିଆ ପିଟା କଲେ?
ତାଙ୍କର ମେନ୍ କଥା ହେଉଛି ମୁଁ ଖାଇଦେଲି।
କୋଉଠୁ ଆରମ୍ଭ ହେଲା?
ତାଙ୍କର କଥା ହେଉଛି ମୁଁ ଖାଇଦେଲି ନେଇଗଲି। କ'ଣ ଖାଇଦେଲି ନେଇଗଲି? 5 ମାସର ବୋହୂ ହେଲି, ମୁଁ ତ ଆଜି ପର୍ଯ୍ୟନ୍ତ କିଛି କହେନି।
5 ମାସ?
5 ମାସ।
ମାନେ
ବାହାଘର 5 ମାସ ସାର୍।
କୋଉ ମସିହାରେ ବାହାଘର, କୋଉ ତାରିଖ?
ଫେବୃଆରୀ 23ରେ ବାହାଘର ହେଇଥିଲା। ପିଇସି କୁହନ୍ତି କିଛି ଆଣିନୁ, ଇଏ କରିନୁ, ସିଏ କରିନୁ, ପିଇସି କୁହନ୍ତି। ମୁଁ କିନ୍ତୁ ଏତେ ଇଏ ଦିଏନି, ଯେହେତୁ ମୁଁ ଯାଇଛି ଘରକୁ।
ଯୌତୁକ ପାଇଁ କୁହନ୍ତି?
ଯାଇଛି। ଯୌତୁକ ପାଇଁ କୁହନ୍ତି। କାଲି ଭାଇ ଯାଇଥିଲା ବିରିୟାନୀ ନେଇକି, ସେଇଠୁ ଇଏ ସେ କାହିଁକି ନେଇକି ଆସିଛି ବିରିୟାନୀ? ତମ ଝିଅ ଜ୍ୱାଇଁକି ତମେ ସବୁ କରିକି ଦଉଛ ଟି, ମୁଁ କେତେବେଳେ କିଛି କହୁଛି? ମୋ ଭାଇଟା ଯଦି ସ୍ନେହରେ ବିରିୟାନୀ ନେଇଥିଲା, ମୁଁ ଖାଉଥିଲି, ତା ମାନେ କ'ଣ ତମର ଏତେ ଛୋଟ ପ୍ରକୃତି? ସାର୍ଙ୍କୁ ଦେଖା କଲୁ, ହଁ, ସାର୍ଙ୍କୁ ଦେଖା କଲୁ, ଡିସିପି ସାର୍ଙ୍କୁ। ଡିସିପି ସାର୍ କହିଲେ।
କହିଲେ କ'ଣ ତାଙ୍କ?
କହିଲେ, ସେ କହିଛନ୍ତି ଯିବା ପାଇଁ, ଆମେ ଏଇନା ସାଙ୍ଗେ ସାଙ୍ଗେ ଯାଉଛୁ, ବାହାରୁଛୁ।
ତା ଶାଶୁ ଘରେ ଝଗଡ଼ା ହେଇଥିଲା, ତାକୁ ବାଡ଼ାପିଟା କରିଥିଲେ, ତା ଭାଇକୁ ବାଡ଼ାପିଟା କରିଥିଲେ। ସେ ଏଫଆଇଆର୍ ନେଇକି ବାଲିଅନ୍ତା ଥାନାକୁ ଯାଇଥିଲା। ବାଲିଅନ୍ତା ଥାନା ଆଇଏସି ତାଙ୍କୁ କହିଥିଲେ ଯେ କିଛି ଯଦି ଦେବେ ଆପଣଙ୍କ ଏଫଆଇଆର୍ ରଖାଯିବ। ଝିଅ ଘର ଗରିବ ଲୋକ, ସେମାନଙ୍କ ପାଖେ ପଇସା ନାହିଁ, ସେ କେଉଁଠୁ କିଛି ଦେବେ? ତାଙ୍କ ପାଖେ କିଛି ନାହିଁ। ତାକୁ ନ ଦେବାରୁ କିଛି 2 ଘଣ୍ଟା 10ଟାରୁ 12ଟା କୌଣସି ଝିଅକୁ ଥାନାରେ ବସେଇବା ଉଚିତ କି? ଝିଅ ବୋହୂ ଯିଏ ବି ହଉ, ଥାନାକୁ ଗଲେ ଆଗ ତାଙ୍କ ଏଫଆଇଆର୍ ରଖିବେ, ଆକ୍ସନ୍ ନେବେ, ତାପରେ ତାଙ୍କୁ ଏଫଆଇଆର୍ କପି ବି ଦେବେ। ଏଫଆଇଆର୍ କପି ତ ଛାଡ଼ନ୍ତୁ, ସେ ଏଫଆଇଆର୍ ହିଁ ରଖିଲେନି। 10ଟା ରାତିରୁ 12ଟା ରାତି ପର୍ଯ୍ୟନ୍ତ ଝିଅକୁ ବସେଇଛନ୍ତି। ଗୋଟେ ଝିଅ କେଉଁ ଭରସାରେ ଥାନାକୁ, କେଉଁ ଭରସାରେ ଯାଇଥିଲା? ଆଇଏସି 2 ଘଣ୍ଟା ବସେଇ ସାରିବା ପରେ କହୁଛନ୍ତି ଆପଣ ପାହାଳ ଥାନାକୁ ପଳାନ୍ତୁ।
ତେବେ।
ମହିଳା ଜଣକ ପ୍ରଶ୍ନ କରିଛନ୍ତି, ଯଦି ସମ୍ପୃକ୍ତ କେସ୍ ଏହି ଥାନା ଅଧୀନରେ ଆସୁନଥିଲା, ତେବେ କାହିଁକି ପ୍ରଥମେ ମନା କରିନଥିଲେ ଥାନା ଅଧିକାରୀ କି ଅନ୍ୟ ଥାନାରେ ଅଭିଯୋଗ ପାଇଁ ପରାମର୍ଶ ନ ଦେଇ ଏତେ ରାତି ଯାଏଁ ବସାଇ ରଖିଲେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବାଲିଅନ୍ତା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ଅନ୍ୟ ଏକ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଉକ୍ତ ମହିଳାଙ୍କ କାର୍ଯ୍ୟ ବିଳମ୍ବ ହୋଇଥିଲା। ତେବେ ଆଗକୁ ଏହି ଘଟଣା କ'ଣ ମୋଡ଼ ନେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।